ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ।
ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଳ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟି ପଢ଼ି ସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1 ନମ୍ବର ପଚାରିଛି, ପୃଥିବୀ ପୃଷ୍ଠର 2/3ରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି, କାରଣ କ'ଣ ଦର୍ଶାଅ। ଦେଖ ପିଲାମାନେ, ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି, କାହିଁକି ନା ଜନସଂଖ୍ୟା ବୃଦ୍ଧି ଚାଲିଛି। ସେଥିପାଇଁ ଯେଉଁ ଜନସଂଖ୍ୟା ବୃଦ୍ଧି ପାଉଛି, ସେମାନଙ୍କ ପାଇଁ କୃଷି କାର୍ଯ୍ୟ ଦରକାର, ଶିଳ୍ପ ମଧ୍ୟ ଦରକାର। ତ ଶିଳ୍ପ ଆଉ କୃଷି କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ମଧ୍ୟ ପଡ଼ିଥାଏ, ଠିକ୍ ଅଛି ନାଇଁ? ଆଉ ସମୁଦ୍ର ଜଳ ଶିଳ୍ପ ଆଉ କୃଷି କ୍ଷେତ୍ରରେ ଅନୁପଯୁକ୍ତ ହୋଇଥାଏ। ତେଣୁ କରିକି ବର୍ଷା ଜଳ ଆଉ ଭୂତଳ ଜଳର ସଂରକ୍ଷଣ ନିହାତି ଆବଶ୍ୟକ ପଡ଼ିଥାଏ। ଭୂତଳ ଜଳ ଆଉ ବର୍ଷା ଜଳକୁ ଯଦି ସଂରକ୍ଷଣ କରିବା, ସେହିସବୁ ଜଳ ଶିଳ୍ପ ଆଉ କୃଷି କ୍ଷେତ୍ରରେ ବ୍ୟବହାର ଉପଯୋଗୀ ହୋଇପାରିବ, କିନ୍ତୁ ସମୁଦ୍ର ଜଳ ହେବ ନାହିଁ। ଠିକ୍ ଅଛି। ବିଦ୍ୟୁତ ଉତ୍ପାଦନରେ ଜଳର ସର୍ବାଧିକ ବ୍ୟବହାର ମଧ୍ୟ ରହିଛି। ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ମଧ୍ୟ ଅଧିକ ଦରକାର ପଡ଼ିବ। ତେଣୁ କରିକି ଜଳାଭାବ ଏଡ଼ାଇବା ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। 2 ନମ୍ବର କ'ଣ ପଚାରିଛି? ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ଅଧିକ ବୃଷ୍ଟି ହେଲେ କ'ଣ ହେବ? ବନ୍ୟା ହେବ। ଅନାବୃଷ୍ଟି, ଯେତେବେଳେ ବର୍ଷା ହେବ ହିଁ ନାହିଁ, ତାହେଲେ କ'ଣ ହେବ? ମରୁଡ଼ି। ସେଥିପାଇଁ କ'ଣ କୁହାଯାଏ? ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ପୋଖରୀ ମଧୁର ଜଳ, ସମୁଦ୍ର ଲବଣାକ୍ତ ଜଳ। ଜଳ ଶୋଷଣ କିଏ କରେ? ଚେର କରେ। ଜଳ ମୋଚନ କିଏ କରେ? ପତ୍ର କରେ, ଯାହାକୁ ଆମେ ଉଚ୍ଛେଦନ ବି କହିଥାନ୍ତି, ପତ୍ରର ଉଚ୍ଛେଦନ। ଜଳଚର ପ୍ରାଣୀ ମାଛ। ଜଳଜ ଉଦ୍ଭିଦ କିଏ? ଚିଙ୍ଗୁଡ଼ିଆ ଦଳ। ଚିଙ୍ଗୁଡ଼ିଆ ଦଳ ପାଣିରେ ହିଁ ବଢ଼ିଥାଏ। ତାପରେ 3 ନମ୍ବର, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? କାରଣ କ'ଣ ପିଲାମାନେ ଦେଖ, ଯଦି ଆମେ ଜଙ୍ଗଲ କାଟିଦେବା, ଯେଉଁ ଗଛ ସବୁ ଭୂତଳ ଜଳକୁ ସଂଗ୍ରହ କରିକି ବା ବ୍ୟବହାର କରିକି ଜଳୀୟବାଷ୍ପ ଆକାରରେ ଯେତିକି ଅନାବଶ୍ୟକ ଜଳକୁ ବାୟୁମଣ୍ଡଳକୁ ଛାଡ଼ୁଥିଲା ଜଳୀୟବାଷ୍ପ ଆକାରରେ, ସେସବୁ ଜଳୀୟବାଷ୍ପ ପୁଣି ଥରେ ମାନେ ଘନୀଭୂତ ହୋଇକି ବର୍ଷା ସୃଷ୍ଟି କରୁଥିଲା। ତାର ଅଭାବ ଦେଖାଯିବ, ତାହେଲେ ବର୍ଷାର ପରିମାଣ ମଧ୍ୟ କମିଯିବ। ଠିକ୍ ଅଛି ନାହିଁ? ତାହେଲେ ଜଳ ମୁଖ୍ୟତଃ ଭୂପୃଷ୍ଠ ଜଳ ଓ ଭୂତଳ ଜଳ ଆକାରରେ ରହିଥାଏ। ମାଟି ତଳେ ରହିଥାଏ, ନହେଲେ ଭୂପୃଷ୍ଠ ଉପରେ ମଧ୍ୟ ପୋଖରୀ, ଗଡ଼ିଆ, ନଦୀ, ସମୁଦ୍ର ଏଇଭଳି ଭାବରେ ଜଳ ରହିଥାଏ। ଭୂତଳ ଜଳକୁ କେବଳ ଉଦ୍ଭିଦ ଗ୍ରହଣ କରି ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟବାଷ୍ପ ଆକାରରେ ତ୍ୟାଗ କରିଥାଏ, ବାୟୁମଣ୍ଡଳକୁ ତ୍ୟାଗ କରିଥାଏ। ଯେତିକି ତାର ଜଳ ଆବଶ୍ୟକ ଦରକାର ସେସବୁ ବ୍ୟବହାର କରିବ, ଯେତିକି ଆବଶ୍ୟକ ପଡ଼ିବନି ସେସବୁ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଆକାରରେ ତ୍ୟାଗ କରିଦେବ। ଜଙ୍ଗଲ କାଟିଦେବା ଦ୍ୱାରା ବୃକ୍ଷର ପରିମାଣ ହ୍ରାସ ପାଇବ, ଫଳରେ ଭୂନିମ୍ନସ୍ଥ ଜଳର ବ୍ୟବହାର ବାଧାପ୍ରାପ୍ତ ହେବ ଆଉ ବାୟୁମଣ୍ଡଳରେ ମଧ୍ୟ ଜଳୀୟବାଷ୍ପର ପରିମାଣ ହ୍ରାସ ପାଇବ। ଯେହେତୁ ମୁଁ କହିଲି ନା, ବୃକ୍ଷ ହିଁ, ଗଛ ହିଁ ଯେଉଁ ଭୂତଳ ଜଳକୁ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ୁଥିଲା, ତାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଉଥିଲା ଅର୍ ଜଳମୋଚନ ବି ତାକୁ କୁହାଯାଉଥିଲା। ତାହେଲେ ଜଳୀୟବାଷ୍ପ ଘନୀଭୂତ ହୋଇକି ବର୍ଷା ହୋଇଥାଏ। ଯେହେତୁ ଗଛର ପରିମାଣ ହ୍ରାସ ପାଇବ, ଜଳୀୟବାଷ୍ପର ପରିମାଣ ମଧ୍ୟ ହ୍ରାସ ପାଇବ, ତେଣୁ ବୃଷ୍ଟିର ପରିମାଣ କମିଯିବ। ତାପରେ 4 ନମ୍ବର, କି କି ପଦକ୍ଷେପ ନେଇ ମରୁଡ଼ି ହେବ ନାହିଁ? କ'ଣ କ'ଣ ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ? ମରୁଡ଼ି କ'ଣ? ଜଳ ଯେତେବେଳେ ଅଭାବ ଦେଖାଯିବ, ତାକୁ ମରୁଡ଼ି କୁହାହେବ। ଜଳର ଅଭାବ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେବେ ଜଳର ଘୋର ଅଭାବ ଦେଖାଯିବ, ତାକୁ ମରୁଡ଼ି କୁହାଯାଏ। କ'ଣ କରିବା ନା, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ନାହିଁ କି ନଷ୍ଟ କରିବା ନାହିଁ। ଜଳର ଉତ୍ସ ଗୁଡ଼ିକ ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା ଆବଶ୍ୟକ। ଯେତିକି ଜଳର ଉତ୍ସ ରହିଲା, କ'ଣ କ'ଣ ସବୁ ପୋଖରୀ, ଗଡ଼ିଆ, ନଈ, ଏକୁ ସବୁ ଆମେ ଅପରିଷ୍କାର କରିବା ନାହିଁ, ଠିକ୍ ଅଛି, ତାର ଯତ୍ନ ନେବା। ବର୍ଷା ଜଳର ସଦୁପଯୋଗ କରିବା ଦରକାର, ଅର୍ଥାତ୍ ଛୋଟ ଛୋଟ ଜଳ ଭଣ୍ଡାର କରି ଏହାକୁ ସାଇତି ରଖିବା ଆବଶ୍ୟକ। ସେ ବର୍ଷା ଜଳକୁ ତୁମେ ଗାଈ ଗୋରୁ, ମାନେ ତୁମର ଡୋମେଷ୍ଟିକ୍ ଆନିମାଲ୍ ଯେଉଁମାନେ, ତାଙ୍କୁ ସବୁ ଖାଦ୍ୟ ପାନୀୟ ରୂପରେ ଦେଇପାରିବ। ତା ସହିତ ଗଛରେ ଲଗେଇ ପାରିବ। ତୁମେ ଯେଉଁ ବାଡ଼ିରେ ଫସଲ କରୁଛ, ସେଥିରେ ମଧ୍ୟ ବ୍ୟବହାର କରିପାରିବ, ଠିକ୍ ଅଛି କି ନାହିଁ? ଇଭେନ୍ ତମ ଘର କାର୍ଯ୍ୟରେ ବି ତୁମେ ୟୁଜ୍ କରିପାରିବ, ଯେମିତି ବାସନକୁସନ ଧୋଇବା ହେଉ, ଏସବୁ ମଧ୍ୟ ବର୍ଷା ଜଳରେ କରିପାରିବ। ଜଙ୍ଗଲ କାଟିବା ଅନୁଚିତ ଆଉ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବା ମଧ୍ୟ ଦରକାର। ଜଙ୍ଗଲକୁ କାଟିବା ନାହିଁ, ତା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବା। ସମାଜରେ ସବୁ ଛୋଟ ଛୋଟ ମାନେ ପାର୍କ ଭଳିଆ କରିକି ଗଛ ଫଛ ଲଗେଇବା, ନହେଲେ ବଡ଼ ବଡ଼ ଏରିଆ ନେଇକି ବଡ଼ ବଡ଼ ଗଛ ସବୁ ରୋପଣ କରିବା, ଏସବୁ ମଧ୍ୟ କଲେ ମରୁଡ଼ିରୁ ମାନେ ମରୁଡ଼ିକୁ ରୋକାଯାଇପାରିବ। 5 ନମ୍ବର, ଜଳର ଅପବ୍ୟୟ କମାଇବା ପାଇଁ 3ଟି ଉପାୟ ଲେଖ।
ଜଳକୁ ଯେମିତି ଅପଚୟ କରିବ ନାହିଁ, ତିନିଟି ଉପାୟ ଲେଖିବ। କ'ଣ ଲେଖିବ? ଜଳକୁ ଅଯଥା ବ୍ୟବହାର କରିବା ଆଉ ନଷ୍ଟ କରିବା ନାହିଁ। ଜଳକୁ ଅଯଥା ବ୍ୟବହାର କରିବନି କି ନଷ୍ଟ କରିବା ନାହିଁ। ଦରକାରରୁ ଅଧିକା କୌଣସି ବି ଜିନିଷ ବ୍ୟବହାର କରିବା, ନଷ୍ଟ କରିବା ଉଚିତ ନୁହେଁ। ଠିକ୍ ଅଛି। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପ୍କୁ ସର୍ବଦା ବନ୍ଦ କରିବା। ଯେତେବେଳେ ତୁମେ ହାତ ଧୋଉଛ କି ଗୋଡ଼ ହାତ ଧୋଉଛ, ପାଣି ଟ୍ୟାପ୍କୁ ଖୋଲିକି ଧୋଉଛ, ତାପରେ କାମ ସରିଲା ପରେ ପାଣି ଟ୍ୟାପ୍କୁ ସେମିତି ଖୋଲା ଛାଡ଼ିବନି, ପାଣି ଟ୍ୟାପ୍କୁ ବନ୍ଦ କରିଦେବ। ସହରାଞ୍ଚଳ ଛାତରେ ପଡ଼ୁଥିବା ବର୍ଷା ଜଳକୁ ବୋହିଯିବାକୁ ନ ଦେଇ ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରିବା, ଜଳକୁ ସଂଗ୍ରହ କରିବ, ଯେଉଁଟାକି ସହରାଞ୍ଚଳର ବର୍ଷା ଜଳ ଅମଳ, ଯାହାକୁ ଆମେ ପଢ଼ିଥିଲେ ବିଷୟଟି ପଢ଼ିଲା ବେଳେ। ପ୍ରଥମେ ଯାଇ ବିଷୟଟିକୁ ଦେଖ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କର। ତ 5 ନମ୍ବର କ୍ୱେଶ୍ଚନ୍ ତୁମର ପିଲାମାନେ ସରିଗଲା। ତ ଏଇ କ୍ୱେଶ୍ଚନ୍ରେ ତୁମେ ପିଲାମାନେ କ'ଣ ପଢ଼ିଲ? ଜଳର ଅପବ୍ୟୟ କମାଇବା ପାଇଁ କ'ଣ କେଉଁ ତିନିଟି ଉପାୟ ତୁମେ ନେବ। ତୁମେ ଆହୁରି ବି ତୁମେ ଯାହା ବି ଭାବୁଛ ତାକୁ ସବୁ ନେଇପାରିବ। ବାସ୍, ମୁଁ ତୁମକୁ ଏତିକି ଆନ୍ସର୍ କହିଲି। ତ ବିଷୟଟି ଏଇଠି ସରିଲା ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସରିଗଲା। ଯେଉଁମାନେ ଭିଡ଼ିଓକୁ ପସନ୍ଦ କରୁଛ, ସାଙ୍ଗମାନଙ୍କ ସହ ସେୟାର କର। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.